ବାଲେଶ୍ୱର ଜିଲ୍ଲାର ସୋର ଓ ବାହାନଗା ବ୍ଲକ ସୋର ଥାନା ତଳନଗର ପଞ୍ଚାୟତର ବାଇନଣ୍ଡା ଓ ଅଞ୍ଜି ପଞ୍ଚାୟତର ଜୟନଗରର ଦୁଇଟି ଗ୍ରାମରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହ କାଠ ଜବତ ହୋଇଛି। ଆଜି ସକାଳୁ ସକାଳୁ ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଏସିଏଫ୍ ସୁଶାନ୍ତ କୁମାର ଜେନା ସୋର ସିମୁଳିଆର ସମସ୍ତ ଫରେଷ୍ଟର ଓ ପ୍ରହ୍ଲାଦ ଚନ୍ଦ୍ର ନାୟକ, ଦେବରାଜ ରାଉତ, ସରୋଜ ପ୍ରଧାନ, ମୀନାରାଣୀ ବେହେରା, ବନରକ୍ଷୀ ଜୟଦେବ ମଲ୍ଲିକ, ପ୍ରଦୀପ କୁମାର ରାଉତ, ସସ୍ମିତା ସିଅଳ ସହଯୋଗ କରିଥିଲେ। ଏନେଇ ଏସିଏଫ୍ ସୁଶାନ୍ତ କୁମାର ଜେନା କହିଛନ୍ତି କି ଆଗାମୀ ଦିନରେ ଥିବା ସୋର ଓ ସିମୁଳିଆ ବ୍ଲକରେ ଛତୁ ଫୁଟୁଥିବା ଭଳି ଚୋରା କରତ କଳ ଉପରେ ନଜର ରଖିଛନ୍ତି ଏସିଏଫ୍ ସୁଶାନ୍ତ କୁମାର ଜେନା। ଏନେଇ ଅଧିକ ସୂଚନା ମଧ୍ୟ ଦେଇଛନ୍ତି ଯେ ଆଗାମୀ ଦିନରେ ବେଆଇନ କରତକଳ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।